ଫାୟାରିଂ ପରେ ଲକ୍‌ଡାଉନ୍। ସନ୍ଦିଗ୍ଧ ବ୍ୟକ୍ତି ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି ଆଉ ଗୁଳିମାଡ଼ ପରେ କିଛି ସମୟ ପାଇଁ ଲକ୍‌ଡାଉନ୍ ଲଗାଯାଇଥିଲା। ସନ୍ଦିଗ୍ଧ ବ୍ୟକ୍ତିକୁ କାବୁ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ତେବେ ୱାଶିଂଟନ୍‌ର ନ୍ୟାସନାଲ୍ ମଲ୍ ଏବଂ ମନୁମେଣ୍ଟ୍ ନିକଟରେ ଏହି ଘଟଣା ଘଟିଛି। ଘଟଣା ସମୟରେ ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସ୍ କାର୍ଯ୍ୟକ୍ରମରେ ଥିଲେ। ତେବେ ଗୁଳିମାଡ଼ରେ ଜଣେ ସାଧାରଣ ଲୋକ ଆହତ ହୋଇଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ଇଏ ଆମେରିକାରୁ ବଡ଼ ଖବର ଆସି ପହଞ୍ଚୁଛି ଯେ କେମିତି ଲକ୍‌ଡାଉନ୍ ହେଇଛି ହ୍ବାଇଟ୍ ହାଉସ୍ ପକ୍ଷରେ ଆକ୍ରମଣ ପରେ। ଇଏ ବର୍ତ୍ତମାନ ଖବର ସାମ୍ନାକୁ ଆସୁଛି। ପୁରା ଘଟଣା ଥିଲା ଯେ ହ୍ବାଇଟ୍ ହାଉସ୍ ନିକଟରେ ଫାୟାରିଂ ହେଇଛି ଆଉ ଏ ଫାୟାରିଂରେ ଜଣେ ସାଧାରଣ ଲୋକ ଆହତ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଇଏ ଫାୟାରିଂ ହେଇଛି ସେହି ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ୍ ହାଉସ୍ ଭିତରେ ଥିଲେ। ତେଣୁ ଇଏ ବର୍ତ୍ତମାନ ଯେହେତୁ ରାଷ୍ଟ୍ରପତି ଭିତରେ ଥିଲେ ଆଉ ପୂର୍ବରୁ ବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଆକ୍ରମଣ ଉଦ୍ୟମ ହୋଇସାରିଛି, ଗୁଳିମାଡ଼ କରିବାର ଉଦ୍ୟମ ହୋଇସାରିଛି। ତେଣୁ ଯେତେବେଳେ ହ୍ବାଇଟ୍ ହାଉସ୍ ନିକଟରେ ବି ଫାୟାରିଂ ହେଲା, ସେ ସମୟରେ ତୁରନ୍ତ ଲକ୍‌ଡାଉନ୍ ଘୋଷଣା କରିଦିଆଗଲା। କିଛି ସମୟ ପାଇଁ ଲକ୍‌ଡାଉନ୍ ଲଗାଯାଇଥିଲା। ଏ ବାବଦରେ ଅଧିକ ସୂଚନା ନେଇଯିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଗଲେଣି ସୟଦ। ସୟଦ, ବର୍ତ୍ତମାନ ଇଏ ଦେଖୁଛୁ ଯେ ହ୍ବାଇଟ୍ ହାଉସ୍ ପାଖରେ ପୁଣି ଫାୟାରିଂ ହେଇଛି, ଯୋଉଥିପାଇଁ କି ଲକ୍‌ଡାଉନ୍ ଘୋଷଣା ଗଲାଣି। ଅର୍ଥାତ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଇଏ ବର୍ତ୍ତମାନ ବାରମ୍ବାର ଆକ୍ରମଣ କରିବାକୁ ଉଦ୍ୟମ କରାଯାଉଛି।
ଦେଖନ୍ତୁ ପ୍ରଜ୍ଞା, ଏଇ ଯୋଉ ହଉଛି ହ୍ବାଇଟ୍ ହାଉସ ର ଯୋଉ ଅଛି, ଯୋଉ କୁହାଯାଉଛି ଯୋଉ ମନୁମେଣ୍ଟ ଅଛି, ସେଇ ମନୁମେଣ୍ଟ ପାଖାପାଖି ଯୋଉ ହ୍ବାଇଟ୍ ହାଉସ୍ ବିଲ୍ଡିଂ ଆଉ ସିକ୍ରେଟ ସର୍ଭିସ ଯୋଉ ଲାଗି ରହିଥାଏ, ସେ ଯୋଉ ମନୁମେଣ୍ଟ ପାଖାପାଖି ଇଲାକାରେ ହିଁ ଜଣେ କୁହାଯାଉଛି ଜଣେ ସନ୍ଦିଗ୍ଧ ବ୍ୟକ୍ତି ଅସ୍ତ୍ରଶସ୍ତ୍ର ସହିତ ପହଞ୍ଚିଥିଲେ, ବନ୍ଧୁକ ଧରିକି। କୁହାଯାଉଛି ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଥିଲା। ସେ ଯାଇଥିଲେ ଆଉ ତାଙ୍କୁ ଯେତେବେଳେ ସୁରକ୍ଷାକର୍ମୀ ଦେଖିଥିଲେ, ତାଙ୍କ ଉପରୁ ଫାୟାରିଂ କରିଥିଲେ। ଉଭୟ ପଟୁ ଫାୟାରିଂ ହେଇଥିଲା ଆଉ ସେ ଆହତ ବ୍ୟକ୍ତିଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଦେଖନ୍ତୁ, ଏଇ କିଛି ଦିନ ଭିତରେ କହିପାରିବା ଏଇଟା ଦ୍ୱିତୀୟ ଘଟଣା, କାହିଁକିନା ୟା ପୂର୍ବରୁ ମଧ୍ୟ ଯୋଉ ଗୋଟେ ଡିନର ପାର୍ଟିରେ ଆପଣ ଜାଣିଥିବେ ଯୋଉ କାର୍ଯ୍ୟକ୍ରମ ଥିଲା, ସେଠାରେ ମଧ୍ୟ ଟ୍ରମ୍ପଙ୍କ ଉପରକୁ ଟ୍ରମ୍ପଙ୍କ ସୁରକ୍ଷାରେ ଏମିତି ତ୍ରୁଟି ଦେଖିବାକୁ ମିଳିଥିଲା, ଯେତେ ଗୋଟେ ଜଣେ ବ୍ୟକ୍ତି ହଠାତ୍ ତା ଭିତରେ ପଶିଯାଇଥିଲେ ଆଉ ଅଚାନକ ସେଠାରୁ ଟ୍ରମ୍ପକୁ ବାହାରିବାକୁ ପଡିଥିଲା। ଆଉ ବର୍ତ୍ତମାନ ଦେଖନ୍ତୁ, ସେଇ ହ୍ବାଇଟ୍ ହାଉସ୍ ନିକଟରେ, ଯାହାକି କୁହାଯାଏ କି ରାଷ୍ଟ୍ରପତିଙ୍କ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଲାକା, ଯୋଉ ଆମେରିକାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଇଲାକା, ସବୁଠୁ ସୁରକ୍ଷିତ ସମ୍ବେଦନଶୀଳ ଇଲାକା, ସେଇଠାରେ ମଧ୍ୟ ତା ପାଖାପାଖି ଇଲାକାରେ ହଠାତ୍ ଫାୟାରିଂ ହେଇଥିଲା। କିଏ କାହିଁକି ଫାୟାରିଂ କରିଥିଲେ ତାହା ତ ଜଣାପଡୁନି, କିନ୍ତୁ ତାଙ୍କୁ ଯୋଉ ସୁରକ୍ଷାକର୍ମୀ ଅଛନ୍ତି ତାଙ୍କୁ କାବୁ କରିଛନ୍ତି। ବର୍ତ୍ତମାନ ସେ ନେଇକି ଅଧିକ ସେମାନେ ତଦନ୍ତ କରୁଛନ୍ତି। କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ ପାଇଁ ଯୋଉ ଚିନ୍ତାଜନକ ହୋଇଛି କି ଯୋଉଭଳି ଭାବରେ ଯୋଉ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ନେଇକି ଯୋଉ ସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇକି କୋଉଠି ନା କୋଉଠି ସୁରକ୍ଷାକର୍ମୀଙ୍କ ଚିନ୍ତା ବଢିଛି, କାହିଁକି ନା ୟା ପୂର୍ବରୁ ମଧ୍ୟ ତାଙ୍କୁ ଆକ୍ରମଣ ହେଇଥିଲା। ଆଉ ଏବେ ଏଇ ଯୋଉ ଆକ୍ରମଣ ହେଇଛି ତାକୁ ନେଇକି ଟ୍ରମ୍ପ ଯୋଉ ଅଛନ୍ତି କୋଉଠି ନା କୋଉଠି ନିଶ୍ଚିତ ତାଙ୍କ ସୁରକ୍ଷାକୁ ନେଇକି ସେ ଅନୁଧ୍ୟାନ କରିବେ, କାହିଁକି ଏମିତି ବାରମ୍ବାର ତାଙ୍କ ଉପରେ ବର୍ତ୍ତମାନ ପାଇଁ ଆକ୍ରମଣ ହଉଛି। ଅନ୍ୟପଟେ ସୁରକ୍ଷାକର୍ମୀ ମଧ୍ୟ ସେ ନେଇକି ସବୁ ଦିଗକୁ ନେଇ ତଦନ୍ତ କରୁଛନ୍ତି, କାହିଁକି ହଠାତ୍ ଏଇ ଯୋଉ ଲୋକ ବ୍ୟକ୍ତି ଜଣକ ଅଛନ୍ତି ସେ କାହିଁକି ଯୋଉ ହ୍ବାଇଟ୍ ହାଉସ୍ ନିକଟରେ ଏମିତି ବନ୍ଧୁକ ଧରି ବୁଲୁଥିଲେ।
ନିଶ୍ଚିତ ଭାବରେ ଇଏ କାହିଁକି ବନ୍ଧୁକ ଧରି ବୁଲୁଥିଲେ ଏ ପ୍ରଶ୍ନ ବର୍ତ୍ତମାନ ଉଠିଛି। କିନ୍ତୁ ସୟଦ, ବର୍ତ୍ତମାନ ଆମେରିକାରେ ବି ଆମେ ଦେଖିଛୁ ଯେ ଇଏ ବନ୍ଧୁକ ଲାଇସେନ୍ସ ଅତି ସହଜରେ ମିଳିଯାଏ, ଅର୍ଥାତ୍ ଅନେକ ଲୋକଙ୍କ ପାଖରେ ବନ୍ଧୁକ ଥାଏ। ଏମିତି ଆମେ ଦେଖିଛୁ ସ୍କୁଲରେ ବି ମଧ୍ୟ ହେଉଛି ଗୁଳିମାଡ଼ କରାଯାଇଥାଏ। କିନ୍ତୁ ତାରି ଭିତରେ କିନ୍ତୁ ରାଷ୍ଟ୍ରପତିଙ୍କ ଭବନ ଯାହାକି ହ୍ବାଇଟ୍ ହାଉସ୍ ପାଖରେ ଆସିକି ଫାୟାରିଂ କରିବା, ଇଏ କିନ୍ତୁ ବହୁତ ବଡ଼ ଘଟଣା ଘଟିଛି, କାରଣ ପୂର୍ବରୁ ବି ରାଷ୍ଟ୍ରପତିଙ୍କ ଉପରେ ଆକ୍ରମଣ ଉଦ୍ୟମ କରାସରିଥିଲା। ବହୁତ ବହୁତ ଧନ୍ୟବାଦ ସୟଦ, ଆମ ସହିତ ଯୋଡ଼ି ହେଇଥିଲା, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।